ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏବଂ ଭଲରେ ଅଛି। ଆପଣମାନେ ବହୁତ ଭଲରେ ଥାଆନ୍ତୁ। ତ ଆଜି ଦେଖିପାରୁଥିବେ, ମୁଁ ତ ଡ୍ୟୁଟି ଯାଇଥିଲି। ତ ଆଜି ଆମର ଲଞ୍ଚରେ କାମ ଥିଲା। ତ କାମ ସାରିକି ସନ୍ଧ୍ୟାବେଳେ ଆସିଲି, ଗାଧି ଗୁଧା ସାରିଛି ପୁରା। ଆଉ ଦେଖିପାରୁଥିବେ ଆମର ଆଜି କ'ଣ ହେଇଛି ସବୁ ଆଇଟମ୍, ଆଉ ଆପଣମାନଙ୍କୁ ମୁଁ ଦେଖିବି। ଆଉ ଚାଲନ୍ତୁ ଏବେ ଦେଖିବା। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଆମର ରଞ୍ଜନ ବାବୁ ପାଣି ଆଣିବେ ତରକାରୀ ପଡ଼ିବା ପାଇଁ। ଆଉ ଦେଖିପାରୁଥିବେ, କାମ ସବୁ ବହୁତ କଲେଣି। ଆଉ ଆମର ଦେଖିପାରୁଥିବେ, ଆମେ ତ ଗରିବ ଅନୁଷ୍ଠାନ ଆମର, ସେଇପାଇଁ ଶିଳ ଦେଖିପାରୁଥିବେ, ଆମର ଶିଳର କାମ ହୁଏ। ତ ଗ୍ରାଇଣ୍ଡର ଏତେ ମଜା ଆସେନି, ଶିଳରେ ଯେଉଁ ମଜା ଗ୍ରାଇଣ୍ଡରରେ ନାହିଁ। ଆଉ ଏଠି ଦେଖିପାରୁଥିବେ, ମୋ ମାମୁଁ ବସିଛନ୍ତି, ସେ ତାଙ୍କର ଖେଳ ଦେଖିବାର ବ୍ୟସ୍ତ। ଆଜି କାର କାର ଖେଳ ହେଉଛି? ଆଜି କିସ ଖେଳ ହେଉଛି?
ଇଣ୍ଡିଆ ୱେଷ୍ଟଇଣ୍ଡିଜ।
ଆଜି ସେମିଫାଇନାଲ ନା ଯିଏ
ସାମସନ ପୁରା କ୍ୱାଲିଟି ଖେଳୁଛୁ। ଆଉ ଇଣ୍ଡିଆ ତ ଜିତିବ, ଏଇଟା କିଛି କହିବାର।
ଇଣ୍ଡିଆ ତ ଫାଇନାଲ ଜିତିବ, ଆଉ ପାକିସ୍ତାନକୁ ତ ଘର ଧରିଦେଲା।
42 ବଲ 75 ମାରିଲାନି ସାଙ୍ଗେ ସଣ୍ଡାଳି ଫୁଲିଦେବ ୱେଷ୍ଟଇଣ୍ଡିଜ ବାଲା।
ଦେଖନ୍ତୁ।
ସବସ୍କ୍ରାଇବ 8 10ଟା ହେଇଯିବ।
ଆଉ ଏଠି ଆମର ଭାଇ ଜଣେ ବସିଛନ୍ତି ଆଉ ଲୁଚିକି ଖାଉଛନ୍ତି, ତା ନାଜଟା ଦେଖିପାରୁଥିବ। ଇଏ ଆମର ସରୋଜ ଭାଇ, ଇଏ ବହୁତ ଦୁଃଖରେ ଅଛନ୍ତି।
ବାରିଣୀ ଯିବେ ଥାର ନେଇକି ମନେ।
ଥାର୍ଡ ନେଇକି ଯିବ। ଆଉ ଆମେ ଟିକେ ଯିବା ବୁଲିବା। ଆଉ ଭାଇ ଆମର ଥାର୍ଡ ନେଇକି ଯିବେ, ବହୁତ ଖୁସି।
ଚଷମା, ବ୍ଲାକ୍ ଚଷମା ସମସ୍ତେ ପିନ୍ଧିବା।
ହଁ, ପୁରା ଏନ୍ଜୟଟା ଅଲଗା ରକମ ହବ। ଆଉ ଏଠି ଦେଖିପାରୁଥିବ ଆମର କାନୁ ଭାଇ, ସିଏ ତାକୁ ଡିପାର୍ଟମେଣ୍ଟ ଦିଆହେଇଛି ଡ୍ୟୁଟି ରୋଷେଇ କରିବାର।
ରୋଷେଇ ଡିପାର୍ଟମେଣ୍ଟ।
ତ ଆମର ଆଜି ରୋଷେଇଟା ଖାଲି ଆଇଟମଟା ଦେଖିପାରୁଥିବେ କ'ଣ କ'ଣ ହେଇଛି।
ପୁରା ଚାଲିଛି।
ଆମେ ଏବେ ଫୁଟି ଖାଇ ଦେଇଛେ ପେଟ ଥଣ୍ଡା ପାଇଁ। ଦେଖିପାରୁଥିବେ, ସରିଗଲା ନାହିଁ, କାଟିକି ରଖାହେଇଛି। ଆଉ ଏଠି ଦେଖିପାରୁଥିବେ ବାଇଗଣ ଭର୍ତ୍ତାଟା ହେଇଛି। ଆଉ ଏଠି ଦେଖିପାରୁଥିବେ ମାଛ ବିହାନଟା ପଡ଼ିକି କେମିତି ଚଡ଼ଚଡ଼ାଟା ନା କିସ ଭାଇ, ଏଇଟା ଚଡ଼ଚଡ଼ା ତ ଚଡ଼ଚଡ଼ାଟା ପୁରା ଶୁଖିଲା ହେଇଛି ବିନା ପାଣିରେ, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ମାଛ ଖଟା ଝୋଳଟା ହେଇଛି ଖାଲି କେମିତି, ଦେଖିପାରୁଥିବେ ପୁରା କେତେ ସୁନ୍ଦର ହେଇଛି। ଏବେ ତ ହେଇନାହିଁ, ଏଇନା ପାଣି ଦିଆଯିବ, ପାଣି ଦିଆ ନାହିଁ। ତାପରେ ବି ଆମର ଆହୁରି ଛୁଆମାନଙ୍କର ମନ ହେଲା ଖାଇବା ପାଇଁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଠି କଲାଟା ପୋଡ଼ା ଚାଲିଛି। କଲା ପୋଡ଼ା ସରିଲା ପରେ କଲାକୁ ବାଟା ଯିବ। ଆଜି ପୁରା ଆଇଟମ୍ ଢେର ପ୍ରକାର, 4-5 ପ୍ରକାର ଆଇଟମ୍ ଆଜି ଖିଆଯିବ। ଆଉ ଦେଖିପାରୁଥିବେ ଏଇ ଖଟାର ଏବେ ପାଣି ଦିଆଗଲା। ଦେଖିପାରୁଥିବେ ଆଜି ଆମର ରୁମ୍ର ବି ସେମିତି କେହି ନାହାନ୍ତି ବେଶୀ ଛୁଆ, ଆଉ ଡ୍ୟୁଟି ପଳେଇଛନ୍ତି। ମୁଁ ବି ଯାଇଥିଲି, ଯେହେତୁ ମୋ ଲଞ୍ଚରେ ଥିଲା, ମୁଁ ଦେଢ଼ଶହରୁ ପଳେଇ ଆସିଥିଲି। ତ ଆମେ ଏବେ ତାର ଆମର ମୋ କାନୁ ମାମୁଁ ଥିଲେ, ରଞ୍ଜନ ଥିଲେ, ଆଉ ଆମର କାନୁ ଭାଇ ଥିଲେ। ତ ତାଙ୍କ ତିନି ଜଣ ରୁମ୍ରେ ଥିଲେ। ଆଉ ଆମର ଆହୁରି ଜଣେ ଅଛନ୍ତି ପଚା ମାମୁଁ, ସିଏ ଆସିନାହାନ୍ତି, ତଳେ ଅଛନ୍ତି। ଆଉ ସିଏ ଆଇବେ, ଆମେ 5-6 ଜଣ ଖାଇବା। ଆଉ ଜଣେ ଛୁଆ ଖାଇବ ଆମ ରୁମ୍ର, ଯେହେତୁ ସିଏ କହିଲା କି ମୋ ନାଗି ବି ମିଲ୍ଟା ନେଇନେବ, ତ ଠିକ୍ ଅଛି, ଆମେ ନେଇନେବା। ଆଉ ପୁରା ତିଆର ସବୁ ଚାଲିଛି। ମୋତେ ତ ଡିପାର୍ଟମେଣ୍ଟ ଦେଇଲେ ବାଟିବା ପାଇଁ, ମୋର ବାଟିବା ଟିକେ ବିହାଲ, କେତେ ବାଟିବି? ଆହୁରି ସଫା କଲା, ଦେଖିପାରୁଥିବ, ପୁରା ସଫା କରିକି ରଖିଲା ପରେ ବି ବାକି ଆହୁରି ରହିଯାଇଛି କଲା, କଲା ବାଟିତେ ହେବ। ତ ଆମର ଆଉ ସବୁ ରେଡ଼ି ହେଇଛି, ଝୋଳ ବି ପୁରା ତିଆରି ହେଇଗଲା, ଖାଲି କଲା କାମ ସରିବ, ତାପରେ ଆମେ ଖାଇବା। ଆଉ ଦେଖିପାରୁଥିବେ କେମିତି ସବୁ ଆଇଟମ୍ ବାହାରେ, ଏତେ ସବୁ ଆଇଟମ୍ ଖାଇବା କମ୍ କଥା ନୁହେଁ। ଆଉ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ଆମେ ଖାଇବାଟା ଠିକ୍ କରୁଛେ କି ଭୁଲ କରୁଛେ ଖାଇବାଟା। ଆଉ ଦେଖିପାରୁଥିବେ କେତେ ସବୁ ଆଇଟମ୍ ହେଇଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ।
ଯେହେତୁ ଆମେ ଗୋଟେ ଗରିବ ଫ୍ୟାମିଲିରୁ ଆମେ ଆସିଛୁ।
ମୋ ମାମୁଁ କିସ କହିବେ?
ବୁଝିପାରୁଛନ୍ତି, ଯେହେତୁ ଆମେ ଗୋଟେ କିଛି କ'ଣ କୁହନ୍ତି ତାକୁ, ମୁଁ ଭୁଲିଗନି।
ସେଟା ବନ୍ଦ କର, କହିକି ମୁଁ ଦଉଛି।
ଗରିବ ଫ୍ୟାମିଲିରୁ ଆମେ ଆସିଛୁ, ନୁହେଁ କି? ଏଇଟା we are is poor family.
Enjoy.
ଆମେ ଦାଦନ ଖଟିବା ପାଇଁ ଆସିଛୁ, ଦାଦନ ଖଟିବା ସହିତ ବି ଏନ୍ଜୟ।
ଏନ୍ଜୟ ହବ ଆମର, କ'ଣ ଏନ୍ଜୟ କରିପାରିବେ?
ଏନ୍ଜୟ ବି କରୁନି। ଆମେ କେବେ ଫିଲ୍ କରୁନି ଯେ ଆମେ ଗୋଟେ ଗରିବ ଫ୍ୟାମିଲିରୁ ଆସିଛୁ। ଆମେ ଫିଲ୍ କରୁନି। ବାପା ମା ଆମକୁ ଯେତିକି ବାଟ ନେଇ ଆସିଛନ୍ତି, ତାଙ୍କ କର୍ତ୍ତବ୍ୟ ସେ ପୂରଣ କରିଦେଇଛନ୍ତି। ତାପରେ ଆମେ କେମିତି ଯିବା ଆଗକୁ, ସେଟା ହେଉଛି ଆମର ଦାୟିତ୍ୱ। It's we are responsibility, ବୁଝିଲେ ତ? ସେଥିପାଇଁ କହୁଛି, ଆମେ ପୁରା ବହୁତ ବିନ୍ଦାସରେ ବି ଅଛୁ। ପରିଶ୍ରମ ବି ବହୁତ, ଖାଲି ମଜା ଆସିଲେ। ଯେହେତୁ ଗୋଟେ ଗ୍ରୁପ୍ ଅଛି, ଟୁଗେଦର is the best. ସମସ୍ତେ କୁହନ୍ତି ଯେ ଯେମିତି ଏକତା ହିଁ ସବୁକିଛି ବଳ, ସେଇଭଳିଆ ମୁଁ ଆଜି କହୁଛି, ଆମେ ଏମିତି ଗୋଟେ ଏକତା ହେଇକି ଅଛୁ ବୋଲି ଗାଁରେ ଆମେ ଗୋଟେ ଗଳିରୁ ସବୁ ପିଲା ଅଛେ। ସେଇପାଇଁ ଆଜି ଆମର ଯାହା ଇଚ୍ଛା ସେୟା ଖାଉଛେ। ରେସ୍ପନ୍ସିବିଲିଟି ବି ଆମେ ନେଉଛେ, ଘରର ଯେଉଁ ଦାୟିତ୍ୱ ସେଟା ବି ନେଉଛେ। ଆକ୍ଚୁଆଲି ଏତେ ୟା ରହସ୍ୟର କାରଣ ହେଉଛି ଟିପ୍ସ। ପିଲାମାନଙ୍କୁ ଟିପ୍ସ ମିଳେ ପର୍ ଡେ 600, 700, 800। ଯିଏ ହେଡ଼୍ର ଯିଏ ଥାଏ, ଯିଏ ସେଫ୍, ତାକୁ ମିଳେ 1000, 1200 ଟିପ୍ସ। ସେଇ ପଇସାରେ ଏ ବଳ ଆଜ୍ଞା। କମ୍ପାନୀ ଲାଇନରେ ଖାଇ, କମ୍ପାନୀ ଲାଇନରେ ମୁଁ ଡାଲି ଖାଇ ଖାଇ ମୋ ଦିନ କାଟିଛି।
ଡାଲି ଖାଇ ଖାଇ ହାଲତ ଖରାପ ହେଇଯିବ। ସିଏ ବି ଝୋଳ ପୁରା ପାଣି।
ପାଣି।
ଖାଇବା ଯିବା ନ ଖାଇବା।
ଜୟପୁର ଉପରେ ଏନ୍ଜୟ ଉପରେ। ତମେ ଏବେ ବି ଦେଖ, ଜୟପୁର ଦେଖିଦେ ମାର୍କେଟ।
ଏବେ ବି ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖିଦେଉଛି ପୁରା। ମୁଁ ଆପଣଙ୍କୁ ମାର୍କେଟ ଦେଖୁଛୁ। ଏବେ ତ ରାତି ନିହାତି 11ଟା ଖଣ୍ଡେ, 10ଟା 11ଟା ହେଇଗଲାଣି। ଆଉ ଦେଖିପାରୁଥିବେ ଏବେ ବି ଲୋକ କେମିତି ଦେଖିପାରୁଥିବେ।
ଆଉ ମୋର ତ କବାଡ଼ିଆ ମୋବାଇଲ ଜାଣିଥିବେ ସାଙ୍ଗମାନେ, ବେଶୀ ଦାମିକା ନୁହେଁ, କ୍ଲିଅର୍ ତ ଆସୁନାହିଁ, ସେଥିରେ ବି ଯାହା ଦେଖୁଛି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, ଏବେ ପର୍ଯ୍ୟନ୍ତ ବି ଲୋକ ଅଛନ୍ତି କେତେ ବଜାରରେ, ବହୁତ ଲୋକ ଅଛନ୍ତି। ଆଉ କ'ଣ କହିବି, ଆପଣମାନେ ଦେଖିକି ତ ଜାଣିଥିବେ ଆପଣମାନେ ଆଉ କେମିତି କିସ।
ଆଉ ମୁଁ କହିବା କଥା, ୱାର୍ଲଡର ମାନେ ଇଣ୍ଡିଆର ଏମିତି କିଛି ଜାଗା ନାହିଁ। ପ୍ରାୟତଃ ମୁଁ ଦେଖିଛି ରାତି 12ଟା ପରେ ସୁନସାନ ହେଇଯାଏ ଏରିଆ। କେବଳ ରେଲୱେ ଷ୍ଟେସନ ଖୋଲା ରୁହେ, ଆଉ ସବୁଆଡ଼େ ସୁନସାନ।
ଜୟପୁର ଛାଡ଼ିଦେଲେ। କିନ୍ତୁ ଜୟପୁର।
ଜୟପୁର ଜାଲୁପୁରା ଆସନ୍ତୁ, ଦେଖିବେ ରାତି 2ଟା, 3ଟା, 4ଟା, 5ଟା, 6ଟା ସବୁବେଳେ ଭିଡ଼। ମୋର ବୁଝିପାରେନି ଶୁଅନ୍ତି କେତେବେଳେ, ଚାହାନ୍ତି କେତେବେଳେ, ଉଠନ୍ତି କେତେବେଳେ, ମୋର କିଛି ରାତି ସାରା ଲୋକ, ମୋର ବୁଝିପାରେନି ଇଏ ଏମିତି ଗୋଟେ ଜାଗା।
କିସ ମିଳେ? ଉଠନ୍ତି କେତେବେଳେ? ରାତି ସାରା ଲୋକ ପୁରା ସାଙ୍ଗମାନେ ବିଶ୍ୱାସ କରିବେନି ଆପଣମାନେ, ଆହୁରି ଗୋଟେ ଜାଗା ଅଛି ଏପଟେ ତ ମୁଁ ଦେଖିନି, ଆଉ ସେପଟେ ଜାଲୁପୁରା ଆଉ ଗୋଟେ।
ଜାଲୁପୁରା ଏରିଆ।
ପୁରା ଭିଡ଼ ଏତେ ଦେଖିବ ନା, ଯେମିତି ମେଳା ବସେନି ଗାଁରେ, ପୁରା ସେମିତି ଲୋକ ପୁରା ହେଇଥିବେ, ପୁରା ବହୁତ ଲୋକ, ଭିଡ଼ ପ୍ରବଳ ପୁରା। ହଁ ନା ସତ ନା ମିଛ କହୁନ କେନେ?
ଇଏ ଆମର ରଞ୍ଜନ ସାର୍ ତ ଆସିଛନ୍ତି ପ୍ରଥମ ଥର ପାଇଁ ଜୟପୁର।
କେମିତି ଲାଗୁଛି ଜୟପୁର ଆସିକି? ହଁ।
Feel is beautiful.
Jaipur ରାତି ନାହିଁ।
ହଁ, ଜୟପୁର
ପୁରା ରାତି ନାହିଁ, କିନ୍ତୁ ସାଙ୍ଗ ଏତିକ ଖୁସି ଲାଗେ।
ରାତି ନାହିଁ।
ସେମିତି ଜୟପୁର।
ଏଇଟା କୁହନ୍ତି, କିନ୍ତୁ କଲିକତା ରେଲୱେ ଷ୍ଟେସନ ପାଖରେ କେବଳ ମୁଁ ଦେଖିଛି। ରେଲୱେ ଷ୍ଟେସନ ଯେହେତୁ ଗୋଟେ ବିରାଟ ବଡ଼ ରେଲୱେ ଷ୍ଟେସନ ନା ସେଟା, ସେ ରେଲୱେ ଷ୍ଟେସନର ରାତି ନଥାଏ, କାରଣ ସବୁବେଳେ ଧୁଆ ଦୋକାନ ଫୋକାନ ଖୋଲା ଥାଏ। କିନ୍ତୁ ଜାଲୁପୁରାର ରାତି ନାହିଁ, ମୁଁ ଆଜି ବି କହିଦେବି।
ସବୁବେଳେ ଦିନ ପୁରା ଲୋକ।
ସବୁବେଳେ ଦିନ, ସବୁ ଏମିତି ଲୋକ ମିଶୁଛନ୍ତି, ତମେ ଦିନ 11ଟା ବେଳେ ଯାଇଛ।
ଏ ସାଙ୍ଗ, ବିଶ୍ୱାସ କରିବେନି, ରାତି 12, 11ଟା, 10ଟା 11ଟା ହେଇଗଲାଣି, କିନ୍ତୁ ପୁରା ଆମେ ଯେତେବେଳେ ରୋଷେଇ ଫୋଷେଇ ଚାଲିଛି, ପୁରା ଆଇଟମ୍ ସବୁ ଚାଲିଛି। ଏମିତି ବହୁତ ଜାଗାରେ ବି ଚାଲିଛି, ବୁଝିପାରିଲେ? ଆଉ ବେଶୀ କିଛି କହିବିନି, ଆପଣମାନେ ତ ଜାଣିଥିବେ, ଯଦି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓ ଭଲ ଲାଗିଥିବେ ଆଉ ଦେଖିକି ଆଉ କିଛି ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଦେଖିବେ। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ ଦେଖା।